ଡାକ୍ତରଙ୍କୁ ଲୋକମାନେ ଦ୍ୱିତୀୟ ଭଗବାନର ଆଖ୍ୟା ଦିଅନ୍ତି, ଏଥିପାଇଁ କି ସେ ରୋଗୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣି ପୁନର୍ଜନ୍ମ ଦେଇଥାନ୍ତି। ହେଲେ ଆଜି ଆମେ ଏମିତି ଜଣେ କୁତ୍ସିତ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯେ ନିଜକୁ ଡାକ୍ତର କହିବା ସହ ଭ୍ରୂଣହତ୍ୟା ଭଳି ହୀନ କାର୍ଯ୍ୟରେ ଜଡ଼ିତ ରହିଥିଲେ। ତେବେ ପ୍ରକୃତ ପକ୍ଷେ ସେ ଜଣେ ଡାକ୍ତର ହୋଇନଥିବା ମଧ୍ୟ ଜାଣିବାକୁ ମିଳିଛି। ଏହି ନକଲି ଡାକ୍ତର ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ନନ୍ଦୀଘର ଗ୍ରାମର ବିଶ୍ୱନାଥ ଘଡ଼େଇ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାରେ ଭ୍ରୂଣ ହତ୍ୟା ଅଭିଯୋଗରେ ଆଜି ଏହି ନକଲି ଡାକ୍ତରଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ତେବେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ଏହି ନକଲି ଡାକ୍ତରଙ୍କର ସିଲ୍ ହୋଇଥିବା ଆଦିତ୍ୟ କ୍ଲିନିକ୍ ସହିତ ଲିଙ୍କ ଥିବାର ଆଭାସ ମଧ୍ୟ ମିଳିଛି। ତେବେ ଦୀର୍ଘଦିନ ଧରି ନିଜକୁ ଡାକ୍ତର କହି ଲୋକମାନଙ୍କୁ ଠକି ଚାଲିଥିଲେ ଏହି ବ୍ୟକ୍ତି ଜଣକ। ତେବେ ଆସନ୍ତୁ ଶୁଣିବା ଏ ଖବର ନେଇ ନୟାଗଡ଼ ଜିଲ୍ଲା ଏସ୍ଡିପିଓ ଶ୍ରୀ ଶୁଭେନ୍ଦୁ ସିନ୍ହା କ'ଣ କହୁଛନ୍ତି।
ପ୍ରାଥମିକ ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ଯେତିକି ପ୍ରମାଣ ମିଳିଛି, ସେ ଦେଖେଇ ପାରିନାହାନ୍ତି, ସେ ଡାକ୍ତର ବୋଲି ଦେଖେଇ ପାରିଲେନି କାଗଜପତ୍ର ଏବଂ ସେ ଲାଇସେନ୍ସ ମଧ୍ୟ ନାହିଁ। ସେତିକି ଆଧାରରେ ବର୍ତ୍ତମାନ ତାଙ୍କୁ ଇମିଡିଏଟଲି ଗିରଫ କରାଯାଇ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି। ତାପରେ ତଦନ୍ତ ଏଇଟା ଆରମ୍ଭ ହେଲା। ତଦନ୍ତରେ ତା ଭିତରେ ଅନ୍ୟମାନେ କେଉଁମାନଙ୍କର ସମ୍ପୃକ୍ତି ଅଛି, ସିଏ ଅନ୍ୟ କ'ଣ କ'ଣ କରିଛନ୍ତି ଏମିତି ଫେକ୍ ଡକ୍ଟର ଭାବରେ, ସେସବୁର ବି ତଦନ୍ତ କରାଯିବ ଏବଂ ଯାହା ପ୍ରମାଣ ମିଳିବ ତାଙ୍କ ବିରୁଦ୍ଧରେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ପୋଲିସ କେମିତି ସୁରାଗ ପାଇଲା, ନକଲି ପୋଲିସ?
ସିଡିଏମ୍ଓଙ୍କ ଅଫିସ ଏଇଟା ଖବର ପାଇଲେ। ଖବର ପାଇକି ସିଡିଏମ୍ଓଙ୍କ ଅଫିସର ଟିମ୍ ସହିତ ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଇଏ ଭେରିଫିକେସନ ପାଇଁ ତାଙ୍କର ଗୋଟେ ଟିମ୍ ଅଛି। ସେ ଟିମ୍ ସହିତ ଯେଉଁଥିରେ କି ଡକ୍ଟର ସାହୁ ଅଛନ୍ତି ହେଡ୍, ତେଣୁ ତାଙ୍କ ଟିମ୍ଙ୍କ ସହିତ ତାଙ୍କ ରିକ୍ୱିଜିସନରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାର ଏମାନେ ମିଳିତ ଭାବରେ ଯାଇ ସେଠି ଭେରିଫିକେସନ କରିଥିଲେ।
ସାର୍, ଘଡ଼େଇଙ୍କ ସହିତ କଳାପଥର ପିପିଲି ଏରେ କିଛି ବି ସୁରାଗ ମିଳୁଛି, ସେଠାରେ ବି କିଛି ଗର୍ଭପାତ କି ଭ୍ରୂଣ ହତ୍ୟା ହେଇଛି ବୋଲି, ସେଇଭଳିଆ କିଛି ଆପଣଙ୍କୁ ଇନଫର୍ମେସନ୍ ଆସିଛି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ତଦନ୍ତ ତ ଆରମ୍ଭ ହେଲା। ଏଇଟା କାଲିର ଏଫଆଇଆର ଦେଇଥିଲେ। କାଲିରୁ ଆଜି ଭିତରେ ଯେତିକି ତଦନ୍ତ ହେଇଛି, ସେତିକି ଭିତରେ ବର୍ତ୍ତମାନ ଆମେ ତ ଆଉ ଆକ୍ୟୁଜ୍ଡ ଯେହେତୁ ଆଭେଲେବୁଲ, ତାଙ୍କୁ ତ ଅଧିକ ସମୟ ରଖିପାରିବୁନି। ତେଣୁ ସେତିକି ତଦନ୍ତ ଭିତରେ ତାଙ୍କ ବିରୁଦ୍ଧରେ ଯେତିକି ପ୍ରମାଣ ଆସିଲା, ଆମେ ଆଗ ଆରେଷ୍ଟ କରି ଫରୱାର୍ଡ କରୁଛୁ। ଆଉ ଯାହା ଯାହା ଆସିବ, ସେ କୋଉଠି କ'ଣ କରିଛନ୍ତି, କାହା ସହିତ ସମ୍ପୃକ୍ତ ଅଛନ୍ତି, ଯାହା ଯାହା ପ୍ରମାଣ ମିଳିବ ତଦନ୍ତ ଭିତରେ, ସବୁ ଅଭିଯୋଗ, ସବୁ ପ୍ରମାଣକୁ ନେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରିମାଣ୍ଡ ଅଣାଯିବ କି?
ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ଆମେ ଏବେ ତ ଫରୱାର୍ଡ କରିସାରିଲା ପରେ ସେ କେସ୍ର ରିଭ୍ୟୁ କରାଯାଇ ଦେଖାଯିବ, ତା ଦେହରେ ତାଙ୍କ କେଉଁ କେଉଁ ସମୟରେ ତାଙ୍କର ରିମାଣ୍ଡରେ ଆଣିକି ତାଙ୍କଠୁ ଆଉ ତଥ୍ୟ ଆଦାୟ କରିବାର ଅଛି, ନିଶ୍ଚିତ ଭାବରେ ଅଣାଯିବ।
ତେବେ କାହା ପ୍ରରୋଚନାରେ ଏଭଳି କାର୍ଯ୍ୟ କରୁଥିଲେ ଏହି ଆତ୍ମଘୋଷିତ ଡାକ୍ତର? ଏହା ପଛରେ ଆଉ କେଉଁ ମହାରଥୀମାନଙ୍କର ରହିଛି ହାତ, ତାହା କେବଳ ତଦନ୍ତ ସାପେକ୍ଷ। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।